ରାସ୍ତା କାମକୁ ନେଇ ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ, 5 ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିମୁଳିଆ ଥାନା ସାନ ଜୟପୁର ଗ୍ରାମର ଆଜି ଏକ କଂକ୍ରିଟ ରାସ୍ତା କାମ ଚାଲିଥିବା ବେଳେ ଉକ୍ତ ରାସ୍ତା ଜଡ଼ା ସାହୁଙ୍କ ଘର ଥିବାରୁ ସେ ରାସ୍ତା କାମ ପାଇଁ ଜାଗା ଦେଇନଥିଲେ, ଯାହାକୁ ନେଇ ବିଷ୍ଣୁ ମୋହନ ସାହୁ ସମେତ କିଛି ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ଠେଙ୍ଗା କୁରାଡ଼ିରେ ଜଡ଼ା ସାହୁ ସମେତ କିଛି ବ୍ୟକ୍ତି ଆକ୍ରମଣ କରିଥିଲେ। ଏଥିରେ 5 ଜଣ ଗୁରୁତର ହୋଇପଡ଼ିଥିବା ବେଳେ 108 ଆମ୍ବୁଲାନ୍ସରେ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସିମୁଳିଆ ଥାନାରେ ଏନେଇ ଏତଲା ହେବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ଆପଣ ନାଁ କ'ଣ?
ବିଷ୍ଣୁଚରଣ ସାହୁ।
ଘର କୋଉଠି?
ସାନଜୟପୁର।
କ'ଣ ହେଇଥିଲା ଆପଣଙ୍କ ଗାଁରେ?
ଆମର କଂକ୍ରିଟ ରୋଡ଼ ହେଉଥିଲା, ହେଉଛି ଧରିକି ସେଇଟା ପାଟିକୁ ନେଇ ଭଙ୍ଗାଭଙ୍ଗି କଲେ। କଲା ପରେ ହେଉଛି ସେଇଟା ପାଟିକୁ ନେଇ ବନ୍ଦ ରହିଲା। ତାପରେ ଧରିକି ବାହାରିକି ଆସୁଥିଲେ, ତାଙ୍କୁ ଧରିକି ପିଟାପିଟି ଆରମ୍ଭ କରିକି ଗୋଟିଆରେ ହାଣି ପକେଇଲେ ଧରିକି।
କିଏ ହାଣିଲା?
ସେ ହେଉଛି ଗୋକୁଳ ସାହୁ, ହେଉଛି ହେମନ୍ତ ଇଏ ଜଡ଼ା ସାହୁ, ହେଉଛି ହଗରା ସାହୁ, ସବୁ ହାଣିଲେ ଧରିକି।
ଆପଣ କିଏ ହେବେ ଏମାନେ ସବୁ?
ଇଏ ପୁତୁରା ଜଣେ ହେବ, ଜଣେ ଭାଇ ହେବ, ଜଣେ ହେଉଛି ଆଉ ଜଣେ ପୁତୁରା ହେବ। ଆଉ ତାଙ୍କୁ ଧରି ମାଇଲେ ଧରିକି।
କେତେ ଜଣ ଆହତ ହେଇଛନ୍ତି?
ଆହତ ହେଇଛନ୍ତି 3 ଜଣ, ବେଶୀ ଗୁରୁତ୍ୱ ହେଇଛନ୍ତି। ଆଉ ସବୁ ପିଟାପିଟି 2 ପାର 3 ପାର ବାଉଁଶ ଠେଙ୍ଗାରେ ପିଟିଛନ୍ତି, ତାଙ୍କୁ ଖାଇଛନ୍ତି ଧରିକି।
ଟୋଟାଲ 5 ଜଣ?
ହଁ।
ସେ ଆଉ 3 ଜଣ ଯୋଉ ଗୁରୁତର ହେଇଛନ୍ତି ସବୁ କୋଉଟା ଗଲେ?
ସେ ଅଛନ୍ତି, ଆଉ ଜଣେ ମେଡ଼ିକାଲରେ ଅଛି, ଆସିଛି ସାର୍ଙ୍କୁ ଦେଖେଇକି।
ଆଚ୍ଛା, ମାନେ କ'ଣ ରାସ୍ତା କାଇଁ କ'ଣ ହେଇଥିଲା କହିଲେ?
କଂକ୍ରିଟ ରୋଡ଼ 5 ଟର୍ମ ପଇସା ଫେରିଗଲା, କାମ ହେବ, ସେ ପରିବାରଟା କାମ କରେଇ ଦେଉନାହାନ୍ତି।
ଆଚ୍ଛା, ଆପଣ କ'ଣ କଲେ ସେଇଠୁ?
ଆମେ ସେଇ କଥା 8 ଫୁଟ ରାସ୍ତା ଛାଡ଼େ, 8 ଫୁଟ ରାସ୍ତା କଲା ପରେ ଆଣିକି ବାଉଁଶ ଦୁଣ୍ଡ ଆଣି ମାଇଲେ। ମାଇଲା ପରେ ତାପରେ ହେଉଛି ସେଇ କଥା ପାଟି କଲେ, କହିଲେ କାମ କରତେ ଅସୁବିଧା ହେଉଛି, ବାଉଁଶ ଦୁଣ୍ଡଟା ଉଠେଇ ଦିଅ। ସେ କହିଲେ ନା, ଆମେ ଉଠେଇବୁନି। ସେମିତି ପାଟି ମୁଣ୍ଡ କରି ତାଙ୍କ ଜଣେ ଆସିକି କହିଲା ହଉ ଉଠେଇ ଦିଅ। ଉଠେଇ ଦେଲା ପରେ ସେ ଗୁଇଠା ମାରି ଆସି ଭାଙ୍ଗିଦେଲେ ଧରିକି, ଜଡ଼ା ବୋଲି ଆସି ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ପାଟି ମୁଣ୍ଡ କରି ତା ବନ୍ଦ କଲୁ। କଲା ପରେ ତାପରେ ହେଉଛି ସେ ଅନା ଜାଗା ଉପରେ ସେ ଘର ଫରଟା କରିଛନ୍ତି। ଗୋଟେ ଗାଡ଼ି ଗଲା ଆଉ ମେନ୍ ରୋଡ଼କୁ, ଆମେ ଏଣୁ ଉଠେଇଲା ବେଳକୁ ସେ ହେଉଛି ସେଇ ରାସ୍ତାଟା ଜଣାପଡ଼ୁନି ଗାଡ଼ି ସିଆଡ଼ୁ ଆସୁଛି ବୋଲିକି। ଏଇ ହେଉଛି କଥା। ହେଇ ତାର ପାଟି ମୁଣ୍ଡ ଲାଗି ଭଙ୍ଗାଭଙ୍ଗି ହେଇକି ତାର ପିଟାପିଟି ହେଇଗଲା। ଆଉ ସେଠୁ ଗୋଟିଏ ଆଣି ହାଣିଲେ ଆଣି।
ତାଙ୍କର କିଛି ହେଇଛି କି ସେମାନଙ୍କର?
ସେମାନଙ୍କର କିଛି ହେଇନି।
ଏ ବାବଦରେ କୋଉଠି ଜଣେଇଲେଣି? ଥାନାରେ ଅଭିଯୋଗ କରିଛନ୍ତି?
ହଁ, ନା, କରିନାହୁଁ, କରିବୁ, ଯିମୁ ଏଫଆଇଆର ଦେଇତେ ଆଉ।
ବାଲେଶ୍ୱର ଜିଲ୍ଲା ଖଇରାରୁ ନିଆରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।